ଚଳିତ ନିର୍ବାଚନରେ ପାଟନାଗଡ଼ ବିଧାନସଭା ଆସନ ଲାଗି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ସରୋଜ କୁମାର ମେହେର ଏବଂ ତାଙ୍କ ବିରୋଧରେ ଦୁଇଟି ଅପରାଧିକ ମାମଲା ରହିଛି। ଗୋଟିଏ ମାମଲା ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ବିଚାରାଧୀନ ରହିଛି। ରେଜିଷ୍ଟର ହୋଇଥିବା କେସ୍ ନମ୍ବର ରହିଛି 13/2019। ଏଥିରେ ସରୋଜଙ୍କ ବିରୋଧରେ ଲାଗିଛି ଆଇପିସି ଧାରା 341, 363, 294, 323, 353, 355, 534। ତେବେ ଏହା ସହିତ Prevention of Atrocity on SC and ST Actor ଧାରା 31R ଲାଗିଛି। ତେବେ ଏହି ମାମଲାକୁ ଖାରଜ କରିବାକୁ ଓଡ଼ିଶା ହାଇକୋର୍ଟରେ ହୋଇଥିବା ଆବେଦନ ବିଚାରାଧୀନ ରହିଛି। ସେପରି ଆଉ ଏକ ମାମଲା ପାଟନାଗଡ଼ ଏସ୍ଡିଜେଏମ୍ରେ ବିଚାରାଧୀନ ରହିଛି। ଏହି ମାମଲାରେ ସରୋଜଙ୍କ ବିରୋଧରେ ଲାଗିଛି ଆଇପିସି ଧାରା 342, 355 ଓ 506। ସେପ୍ଟେମ୍ବର 2018ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ମୁତାବକ ନିର୍ବାଚନ ଲଢୁଥିବା କୌଣସି ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିଲେ ଜନସାଧାରଣଙ୍କ ଅବଗତି ନିମନ୍ତେ ତାର ତଥ୍ୟ ଗଣମାଧ୍ୟମରେ ସୂଚିତ କରିବେ।